ନିଯୁକ୍ତି ମହାଘୋଟାଲା ମାମଲା ବ୍ରହ୍ମପୁର କୋର୍ଟରେ ପହଞ୍ଚିଲା ସିବିଆଇର ଟିମ୍। ଯାହା ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି ସମ୍ପୃକ୍ତ କେଳେଙ୍କାରୀ ମାମଲାକୁ ନେଇ। ଏସ୍ଆଇ ପରୀକ୍ଷା ଦୁର୍ନୀତି ଘଟଣାର ତଦନ୍ତ କରୁଛି ଏବେ ସିବିଆଇ ଟିମ୍। ତେବେ ଆଜି ବ୍ରହ୍ମପୁର କୋର୍ଟରେ ପହଞ୍ଚିଥିବାର ସୂଚନା ସାମ୍ନାକୁ ଆସୁଛି। ମାମଲାରେ ଗିରଫ ହୋଇଥିବା ଅଭିଯୁକ୍ତଙ୍କ ରିମାଣ୍ଡ ଆବେଦନ କରିପାରେ ସିବିଆଇ। ସେହି କାର୍ଯ୍ୟ ପାଇଁ ଆଜି କୋର୍ଟରେ ହାଜର ହୋଇଥିବାର ଆଶଙ୍କା କରାଯାଉଛି। ତେବେ ପୂର୍ବରୁ ଏ ମାମଲାର ତଦନ୍ତ ନେଇ ସିବିଆଇ ସୁପାରିଶ କରିଥିଲେ ରାଜ୍ୟ ସରକାର। ପରବର୍ତ୍ତୀ ସମୟରେ ଏହି ଘଟଣାକୁ ଟେକ୍ ଓଭର କରିଥିଲା ସିବିଆଇ, ଆଉ ତାପରେ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ତେବେ ଆବେଦନକୁ କେନ୍ଦ୍ରର ମଞ୍ଜୁରୀ ମିଳିବା ପରେ ଏବେ ଯେତେବେଳେ ସିବିଆଇ ତଦନ୍ତ କରୁଛି, ସେତେବେଳେ ରିମାଣ୍ଡ ନେବା ପାଇଁ ଇଏ ପୂର୍ବରୁ ମଧ୍ୟ ଇଚ୍ଛା କରିବ ବୋଲି ସୂଚନା ସାମ୍ନାକୁ ଆସିଥିଲା ଏବଂ ଆଜି ଯେତେବେଳେ ବ୍ରହ୍ମପୁର କୋର୍ଟରେ ପହଞ୍ଚିଛି ସିବିଆଇର ଟିମ୍, ସେହି ଆଶଙ୍କା ସୃଷ୍ଟି ହୋଇଛି। ଆଉ ଏ ସମୟରେ କ୍ରାଇମବ୍ରାଞ୍ଚର ଯିଏ ତଦନ୍ତକାରୀ ଅଧିକାରୀ ରହିଥିଲେ ଡିସିପି ରତ୍ନପ୍ରଭା, ସେ ମଧ୍ୟ ଉପସ୍ଥିତ ରହିଥିଲେ। କିଛି ଦିନ ପୂର୍ବରୁ ବ୍ରହ୍ମପୁର ଗସ୍ତ କରି ଯେଉଁ ପୋଲିସ ଅଧିକାରୀମାନେ ଏହି ମାମଲାର ତଦନ୍ତ ପୂର୍ବରୁ କରୁଥିଲେ, କ୍ରାଇମବ୍ରାଞ୍ଚର ଯେଉଁ ଅଧିକାରୀମାନେ ସମ୍ପୃକ୍ତ ଥିଲେ, ସମସ୍ତଙ୍କ ସହିତ ଆଲୋଚନା କରିଥିଲା ସିବିଆଇର ଟିମ୍। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ସାମ୍ନାକୁ ଆସୁଛି, ବ୍ରହ୍ମପୁର କୋର୍ଟରେ ପହଞ୍ଚିଛି ସିବିଆଇର ଟିମ୍, ରିମାଣ୍ଡ ଆବେଦନ କରିଥାଇପାରେ। ଏ ବାବଦରେ ଶୁଣାଣି ହେଲେ ହିଁ ତଥ୍ୟ ଟିକିଏ ସ୍ପଷ୍ଟ ହୋଇପାରିବ। ସେପଟେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଇଏ ଯେଉଁ ଶଙ୍କର ପୃଷ୍ଟି, ତାକୁ ମଧ୍ୟ କ୍ରାଇମବ୍ରାଞ୍ଚ ଗିରଫ କରିଛି। ସେଇମାନଙ୍କର ରିମାଣ୍ଡ ଆବେଦନ କରିଥାଇପାରେ ସିବିଆଇ ଏବଂ ଏ ସମୟରେ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀ ବା ଇନଭେଷ୍ଟିଗେଟିଂ ଅଫିସର ମଧ୍ୟ ଉପସ୍ଥିତ ରହିଥିବା ସୂଚନା ମିଳୁଛି।